ପ୍ରକାଶ ପାଇଲା ଯୁକ୍ତ ଦୁଇ ବାଣିଜ୍ୟ ରେଜଲ୍ଟ। ଚଳିତ ବର୍ଷ ପାସ୍ ହାର 74.95%। 29ଟି କଲେଜରେ 100% ରେଜଲ୍ଟ। ଫାର୍ଷ୍ଟ ଡିଭିଜନରେ ପାସ୍ କରିଛନ୍ତି 6610 ଜଣ। ନୟାଗଡ଼ରେ ସର୍ବାଧିକ ଏବଂ ଦେବଗଡ଼ରେ ସର୍ବନିମ୍ନ ପାସ୍ ହାର। ଓଡ଼ିଶାରେ ଆଜି 2589 କରୋନା ପଜିଟିଭ୍ ଚିହ୍ନଟ। କ୍ୱାରେଣ୍ଟାଇନ୍ରୁ 1574, ଲୋକାଲ କେସ୍ 1015। ଖୋର୍ଦ୍ଧାରୁ ସର୍ବାଧିକ 466 ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ଆଉ 10 ଜଣଙ୍କ ଜୀବନ ନେଲା କରୋନା। ଅନିଶ୍ଚିତତା ଭିତରେ କୋମଳମତି ପିଲାଙ୍କ ଭବିଷ୍ୟତ। ଝାରସୁଗୁଡ଼ାରେ ଆଦର୍ଶ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଅଜବ ନୀତି। ଆସନ୍ତା ବର୍ଷ ସ୍କୁଲ ଖୋଲିବା ନିଷ୍ପତ୍ତି ପରେ ଚିନ୍ତାରେ ଛାତ୍ରଛାତ୍ରୀ, ଅଭିଭାବକ। ଚାକିରି ଛାଡ଼ି ସଫଳ ଚାଷୀ ହେଲେ ସାଲେପୁରର ପୁଣ୍ୟଶ୍ଲୋକ। ଉଦ୍ୟାନ କୃଷି ସହ ମାଛ ଚାଷ କରି ଅନ୍ୟମାନଙ୍କ ପାଇଁ ସାଜିଛନ୍ତି ଉଦାହରଣ। ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟକୁ ଦେଇଛନ୍ତି ନିଯୁକ୍ତି। ବଞ୍ଚିବାର ରାହା ପାଇଲେ ଆନନ୍ଦପୁରର ବେସାହାରା ଭାଇ ଭଉଣୀ। ନ୍ୟୁଜ୍ ସେଭେନ୍ରେ ଖବର ପ୍ରସାରଣ ପରେ ସହଯୋଗର ହାତ ବଢ଼ାଇଲା ସ୍ୱେଚ୍ଛାସେବୀ ସଂଗଠନ। ପିଲାଙ୍କ ପାଇଁ ନିର୍ମାଣ ହେଲା ଗ୍ରୋସରୀ ଦୋକାନ। ଏବଂ ଆଜି ସପ୍ତପୁରୀ ଅମାବାସ୍ୟା ପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। ଅବକାଶ ନୀତି ପରେ ତିନି ବାଡ଼ରେ ଶ୍ରୀଜୀଉଙ୍କ ବେଶ ଅନୁଷ୍ଠିତ। ସନ୍ଧ୍ୟାଧୂପ ପରେ ହେବ ବସ୍ତ୍ରହରଣ ପ୍ରସ୍ତାବ।